ସାରା ରାଜ୍ୟରେ ଚହଳ ପକାଇଛି ଓଡ଼ିଆ ଫିଲ୍ମ ଦମନ। ନିଛକ କାହାଣୀକୁ ନେଇ ତିଆରି ହୋଇଥିବା ଓଡ଼ିଆ ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁ ପାରିଛି। ଓଡ଼ିଆ ସିନେମା ଦମନ ଦେଖି ଖୁବ୍ ଖୁସି ହୋଇଛନ୍ତି ପାରଳାଖେମୁଣ୍ଡି ନବଜୀବନ ଆଶ୍ରମର ଅନ୍ତେବାସୀ। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଓଡ଼ିଆ ଫିଲ୍ମ ଦମନ ଦେଖିବାକୁ ଯାଇଥିଲେ ଆଶ୍ରମର 83 ଜଣ ଅନ୍ତେବାସୀ। ଦୀର୍ଘ ଦିନ ପରେ ଏହିଭଳି ଏକ ମୌଳିକ କାହାଣୀ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଦମନ। ଏହି ଫିଲ୍ମ ପାରଳାଖେମୁଣ୍ଡିର ଯୁବକ ତଥା ଇଞ୍ଜିନିୟର ଦେବୀ ପ୍ରସାଦଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଆଉ ଏହି ଖୁସିକୁ ସେ ଅନାଥ ଆଶ୍ରମର ପିଲାଙ୍କ ସହିତ ବାଣ୍ଟିଥିଲେ। ନବଜୀବନ ଆଶ୍ରମର ପିଲାମାନଙ୍କ ସହିତ ମୁଭି ଦମନ ଦେଖିଥିଲେ।
ଫିଲ୍ମକୁ ଆସିଥିଲୁ, ଏନ୍ଜୟ କଲୁ, ଭଲ ଲାଗିଲା। ଫିଲ୍ମ ବି ଭଲ ଥିଲା। ଗାଉଁଳିଆ ଅଞ୍ଚଳରେ କେମିତି ଯାଇକି ଡକ୍ଟରମାନେ ସାହାଯ୍ୟ କଲେ ଆଉ ସେଇଠି ଆମ ଶିକ୍ଷା ବି ମିଳିଲା।
ବାବୁସାନର ଫିଲ୍ମ ଦେଖିବାକୁ ଆସିଥିଲୁ। ଫିଲ୍ମର ନାମ ଥିଲା ଦମନ। ଗାଉଁଳିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା ସେସବୁ ଥିଲା। ଡକ୍ଟରମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ, ଏସବୁ ଥିଲା।
ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା, ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା ଆଉ ସେମାନଙ୍କୁ ଡାକିଲି। ଆଉ ଧନ୍ୟବାଦ, ଏଇ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ବାବୁସାନଙ୍କ ରୋଲ୍ଟା ଆଉ ଅନ୍ୟ ଅନ୍ୟ ଆର୍ଟିଷ୍ଟଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ପିକ୍ଚରକୁ ବ୍ଲକବଷ୍ଟର କରିବେ ଆଉ ଅନେକ କିଛି ଶିଖିବାକୁ ଅଛି।
ପ୍ରଥମ କଥା, ଫିଲ୍ମଟି ବହୁତ ବଢ଼ିଆ ଥିଲା। ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର ଏକ ବାସ୍ତବ ତଥା ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟି। ତା ଛଡ଼ା କୁନି ଛୁଆମାନଙ୍କ ସହିତ ଦେଖିବାର ଏହାର ମଜା ବି ଅଲଗା। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ଦେବୀଦାସ ରମୁଙ୍କୁ, ରାଜ୍ୟ ବିଜୁ ଜନତା ଦଳ ଯୁବ ସମ୍ପାଦକ ମହାଶୟଙ୍କର ଏକ ନୂଆ ପ୍ରୟାସ ଥିଲା। ଏଥିପାଇଁ ପିଲାମାନଙ୍କ ତରଫରୁ ଏବଂ ଦର୍ଶକ ଭାବରେ ଯେଉଁ ଚଳଚ୍ଚିତ୍ରଟି ହେଇଛି, ରାଜ୍ୟ ସରକାରଙ୍କୁ ମୋର ଦାବି ରହୁଛି ଯେ ତୁରନ୍ତ ଏଟାକୁ ଟ୍ୟାକ୍ସ ଫ୍ରି କରାଯାଉ ଏବଂ ଉପାନ୍ତ ଅଞ୍ଚଳ ତଥା ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ଏକ ନିଷ୍ପତ୍ତି ନିଅନ୍ତୁ ବୋଲି ଏକ ଉପାନ୍ତ ଅଞ୍ଚଳରୁ ମୁଁ ଦାବି କରୁଛି।
ଦୁର୍ଗମ ଅଞ୍ଚଳରେ ସେବା ମନୋଭାବ ରଖିଥିବା ଡାକ୍ତର କିଭଳି ଚିକିତ୍ସା ସେବା ଯୋଗାଉଛନ୍ତି, ତାହା ଏଥିରେ ଚିତ୍ରଣ ହୋଇଛି। 83 ଜଣ ଅନ୍ତେବାସୀ ସିନେମା ହଲ୍ରେ ଦମନ ଫିଲ୍ମ ଦେଖିଛନ୍ତି। ଯଦିଓ ଆଶ୍ରମଗୁଡ଼ିକରେ ପିଲାମାନଙ୍କୁ ରହିବା, ଖାଇବା, ପିଇବା ଆଦି ଯୋଗାଇ ଦିଆଯାଉଛି, ହେଲେ ସେମାନେ ଅନ୍ୟ ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କ ଖୁସି ପାଇଁ ଏଭଳି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯିବା ଜରୁରୀ ହୋଇପଡ଼ିଛି। ସେପଟେ ଦିନକୁ ଦିନ ଓଡ଼ିଆ ଫିଲ୍ମର ମାନ କମୁଥିବା ବେଳେ ଏହି ଦମନ ଫିଲ୍ମ ଦର୍ଶକଙ୍କ ମନ ଜିଣି ପାରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।